ସୋନପୁର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଗତକାଲି ପୁରୀରୁ ବାହାରିଥିବା ଟ୍ରେନ୍ ଆଜି ସକାଳୁ ସୋନପୁରରେ ପହଞ୍ଚିଥିଲା। ତେବେ ଆଉ କିଛି ସମୟ ମଧ୍ୟରେ ସୋନପୁରରୁ ପୁରୀକୁ ଗଡ଼ିବ ପ୍ରଥମ ଟ୍ରେନ୍। ଏଥିପାଇଁ ଲୋକଙ୍କ ମନରେ ପ୍ରବଳ ଉତ୍ସାହ ରହିଛି, ଆଗ୍ରହ ରହିଛି। ନୂଆଦିଲ୍ଲୀ ରେଳ ଭବନରୁ ଭିସି ଜରିଆରେ କଥା ହେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତ 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଗସ୍ତ ସମୟରେ ଭିସି ମାଧ୍ୟମରେ ସବୁଜ ପତାକା ଦେଖାଇ ଏହି ରେଳ ସେବାକୁ ଉଦ୍ଘାଟନ କରିଥିଲେ। ଅର୍ଥାତ୍ ଦେଖିବା କି ଲୋକମାନେ ସହଜରେ ପହଞ୍ଚି ପାରିବେ ଯେତେବେଳେ ପୁରୀ ସୋନପୁର ଟ୍ରେନ୍ ଚଳାଚଳ, ଲୋକମାନେ ଉପକୃତ ହୋଇପାରିବେ। ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଉତ୍ସାହ ରହିଛି ଏବଂ ୟାରି ଭିତରେ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ରହିଛି। ସୋନପୁରରୁ ଲୋକମାନେ ପହଞ୍ଚି ପାରିବେ। ତ ସୁବର୍ଣ୍ଣପୁରରୁ ଆମ ପ୍ରତିନିଧି ସତ୍ୟବାନ ଯୋଡ଼ି ହୋଇଛନ୍ତି। ସତ୍ୟବାନ, କିଭଳି ଭାବରେ ଆପଣ ଦେଖୁଛନ୍ତି ଉତ୍ସାହ ରହିଛି ସୋନପୁର ଯେତେବେଳେ ଗଡ଼ିବ ଟ୍ରେନ୍ ଏବଂ ଲୋକଙ୍କ ଭିତରେ କେତେ ଆଗ୍ରହ ରହିଛି ଯେତେବେଳେ ପୁରୀ ଆସିବେ ଏବଂ ପୁରୀରୁ ଲୋକମାନେ ସୋନପୁରରେ ପହଞ୍ଚିବେ, ଲୋକମାନଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି, କେମିତି ଉତ୍ସାହ ରହିଛି, କେତେ ଆଗ୍ରହ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ବହୁ ଦିନର ଅପେକ୍ଷାର ଅନ୍ତ ହୋଇଛି। ଗତ 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ପତାକା ଦେଖାଇ ଲୋକାର୍ପଣ କରିଥିଲେ। ତେବେ ଆଜି ପ୍ରଥମ କରି ସୋନପୁରରୁ ପୁରୀ ଟ୍ରେନ୍ ଗଡ଼ୁଛି। ତେବେ ପୁରୀ
ତ ପ୍ରଥମ ଥର ଟ୍ରେନ୍ ଗଡ଼ୁଛି, ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ଢେର ରହିଛି ଏବଂ ଯାତ୍ରୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ରହିଛି ପୁରୀ ସୋନପୁର ଇଏ ଟ୍ରେନ୍ ଚଳାଚଳ। ତ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସୁନ୍ଦର ଭାବରେ ସଜାଯାଇଛି ଷ୍ଟେସନକୁ, ଷ୍ଟେସନ ପରିସରକୁ ସଜାଯାଇଛି ଏବଂ ପୁରୀ ଅଭିମୁଖେ ସୋନପୁର ପ୍ରଥମ ଟ୍ରେନ୍ ଏବଂ ଲୋକଙ୍କ ଭିତରେ ଭିଡ଼ ମଧ୍ୟ ରହିଛି। ଅର୍ଥାତ୍ ସୋନପୁର ଆଉ ଦେଖିବା କି କିଛି ସମୟ ପରେ ସୋନପୁର ଗଡ଼ିବ ଟ୍ରେନ୍ ଏବଂ ଯାତ୍ରୀଙ୍କ ସହିତ ଭିସିରେ କଥା ମଧ୍ୟ ହେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଲୋକମାନଙ୍କ ଦୀର୍ଘ ଦିନର ଯେଉଁ ଦାବି ଥିଲା, ଲୋକମାନଙ୍କ ଯେଉଁ ସ୍ୱପ୍ନ ଥିଲା, ଯେତେବେଳେ ପ୍ରବଳ ସବୁ ସ୍ୱପ୍ନ ପୂରଣ ହୋଇଛି ଏବଂ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଅର୍ଥାତ୍ ସୋନପୁର ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଅତି ସହଜରେ ହୋଇପାରିବ ଯେତେବେଳେ ଟ୍ରେନ୍କୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲରେ ସଜାଯାଇଛି। କିଛି ଲୋକଙ୍କର ପ୍ରତିକ୍ରିୟା ଆମ ପ୍ରତିନିଧି ନେଉଛନ୍ତି, ଶୁଣିନେବା।
ତେବେ ଆଜ୍ଞା, କିଭଳି ଭାବରେ ଉତ୍ସାହ ଦେଖୁଛନ୍ତି? ବହୁ ପ୍ରତୀକ୍ଷାର ଅନ୍ତ ହେଲା, ପାତାଳୀ କ୍ଷେତ୍ରରୁ ସିଧା ଶ୍ରୀକ୍ଷେତ୍ରକୁ ଆଜି ଯାଉଛନ୍ତି ଆପଣ, କ'ଣ କହିବେ?
ଦୀର୍ଘ 8 ଦଶନ୍ଧିର ଅବସାନ, ବର୍ତ୍ତମାନ ସ୍ୱପ୍ନ ସାକାର ହେଲା। ସୋନପୁରରୁ ଟ୍ରେନ୍ ଗଡ଼ିବ ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର। ଖୁସିରେ ଆତ୍ମହରା, ବହୁତ ଖୁସି। ସୋନପୁରର ଆଗାମୀ ଦିନରେ ସୋନପୁରର ଜୀବନରେଖା ପାଲଟିବ, ଅନେକ ସ୍ୱପ୍ନକୁ ଆଉ ସାକାର ହେବ। ସେହି ହିସାବରେ ମୁଁ ମୋର ଧନ୍ୟବାଦ ମୁଖ୍ୟ ଭାବରେ ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦେବି, ତତ୍ସଙ୍ଗେ ସଙ୍ଗେ ଆମର ଓଡ଼ିଶା ସରକାର ଶ୍ରୀ ନବୀନ ପଟ୍ଟନାୟକଜୀଙ୍କୁ ଦେବି। ତାଙ୍କର ପରାମର୍ଶ, ତାଙ୍କର ଦିଗ୍ଦର୍ଶନ, ତାଙ୍କର ଦୂରଦୃଷ୍ଟି ବଳରେ ଆଜି ସୋନପୁର ଅଞ୍ଚଳବାସୀ ଟ୍ରେନ୍ ଲାଇନ୍ ଦେଖିବାକୁ ସମର୍ଥ ହେଉଛନ୍ତି। ସେଥିପାଇଁ ଆମେ ସୋନପୁର ଅଞ୍ଚଳବାସୀ ବିଶେଷ ଭାବରେ ଖୁସି ଏବଂ ଆନନ୍ଦ।
ଆଜ୍ଞା, କ'ଣ କହିବେ? ବିଶେଷ କରି ଆପଣ ଯେବେ ପୁରୀ ବାହାରୁଛନ୍ତି, 7:30ରେ ଛାଡ଼ିବ ଟ୍ରେନ୍, କେମିତି ଦେଖୁଛନ୍ତି?
ବହୁତ ବହୁତ ଖୁସି ଲାଗୁଛି। ଏଇଟା ସୋନପୁରରୁ ଏବେ ପୁରୀ ଗଡ଼ିଲା, ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ର ଯିବ। ସୋନପୁରବାସୀଙ୍କ ମନରେ ବହୁତ ଉତ୍ସାହ ଆନନ୍ଦ ଭରି ରହିଛି ଏବେ। ଆଉ ଏଇଟା ଗୋଟେ ଦିନ, ସପ୍ତାହେ ଗୋଟେ ଦିନ ଚାଲିବି, କମସେ କମ୍ ସପ୍ତାହ 2 ଦିନ ଚାଲୁ କିମ୍ବା ପ୍ରତିଦିନ ଚାଲୁ, ସେଥିପାଇଁ ମୁଁ ଦାବି କରୁଛି। ଏଥିପାଇଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ବାବୁ।
ଦେଖନ୍ତୁ ସ୍ୱାଗତିକା, ଯାହା କହୁଥିଲେ ବହୁ ପ୍ରତୀକ୍ଷାର ଅନ୍ତ ହେଲା। ତେବେ ସିଧାସଳଖ ପାତାଳୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଯିବେ, ସେମାନେ ବହୁତ ଉତ୍ସାହ ଉଦ୍ଦୀପନା ସହିତ ଅଛନ୍ତି। ତେବେ ସୋନପୁରବାସୀ ଦୀର୍ଘ ସମୟ ଧରି ଯେଉଁ ଅପେକ୍ଷା କରିଥିଲେ ତାହା ଅପେକ୍ଷାର ଅନ୍ତ ହେଲା ଏବଂ ଆଜି ଯେଉଁ ସନ୍ଧ୍ୟା 7ଟା 30 ମିନିଟ୍ରେ ଏହି ଟ୍ରେନ୍ ଛାଡ଼ିବ, ଲୋକମାନେ ବହୁତ ଖୁସି ଏବଂ ବହୁତ ଆନନ୍ଦର ସହକାରେ ଅଛନ୍ତି ସୋନପୁରବାସୀ। ଦେଖିପାରୁଥିବେ ସ୍ୱାଗତିକା ଭିଜୁଆଲକୁ, ବହୁ ସୋନପୁରବାସୀ ଆଜି ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି। ତେବେ ସିଧାସଳଖ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ପୁରୀ ଯିବେ, କେମିତି ଲାଗୁଛି?
ଆମେ ଯିବୁ ଭୁବନେଶ୍ୱର, ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, ଆସିଥିଲୁ ବହୁତ କଷ୍ଟରେ, ଯାଉଛୁ, ବହୁତ ସୁବିଧା ଅଛି, ବହୁତ ସୁବିଧା ହେଇଛି। ଟୁ ଟାୟାରରେ ଯାଉଛୁ, ସବୁ ବହୁତ ସୁବିଧା ଅଛି।
ଆଜ୍ଞା, କ'ଣ କହିବେ? ଆଜି ପୁରୀ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି।
ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶାକୁ ଯେଉଁ କନେକ୍ସନଟା ହେଲା, ଏଟାର ମେନ୍ ପର୍ପଜ୍ ହେଲା ଯେ ଲୋକ ଅପରଚୁନିଟି।
ତ ଆପଣ ଦେଖିପାରୁଛନ୍ତି, ଆଉ କିଛି ସମୟ ପରେ ଟ୍ରେନ୍ ଗଡ଼ିବ ଏବଂ ଟ୍ରେନ୍ ଗଡ଼ିବା ମାତ୍ରେ ଲୋକଙ୍କ ଭିତରେ କେତେ ଖୁସି ରହିଛି, କେତେ ଯେଉଁ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ଷ୍ଟେସନ ପରିସରକୁ ଅତି ସୁନ୍ଦର ଭାବରେ ସଜାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କର ଖୁସି ଦ୍ୱିଗୁଣିତ ହୋଇଛି। ଲୋକମାନେ ସହଜରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି। ଏବଂ ବିଶେଷ କରିକି ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛୁ, ସମସ୍ତେ ଦେଖିବା କି ଯେଉଁ ଅପେକ୍ଷା କରିଛନ୍ତି ଟ୍ରେନ୍ର ଗଡ଼ିବା ସମୟକୁ ନେଇକି।